ସରିଲା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାପଘର ଛାଡ଼ି ଶାଶୁଘରକୁ ଫେରିଲେ ମା। ଘଣ୍ଟ କାହାଳିରେ ଦୁଲୁକିଲା ଦାଣ୍ଡ। ପରମ୍ପରା ଅନୁସାରେ ଯାନି ଯୌତୁକ ଧରି ମା ସ୍ଥାୟୀ ମନ୍ଦିରକୁ ବିଜେ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଚାଙ୍ଗୁ ପରଭା ଘଣ୍ଟ କାହାଳିରେ ଦୁଲୁକୁଛି ଦାଣ୍ଡ। ବାପ ଘରୁ ମେଲାଣି ନେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଗତକାଲି ବିଳମ୍ବିତ ରାତିରେ ଯାନି ଯୌତୁକ ସହିତ ଅସ୍ଥାୟୀ ମନ୍ଦିରରୁ ବାହାରିଥିଲା ମାଙ୍କ ଘଟ। ମୁଖ୍ୟ ଘଟକୁ ପରମ୍ପରା ଅନୁସାରେ ମଣ୍ଡନ କରିଥିଲେ ଦେଶୀ ବେହେରାଙ୍କ ପତ୍ନୀ। ଶାଶୁଘରୁ ଆସିଥିବା ସହସ୍ର ଚକ୍ଷୁ ବିଶିଷ୍ଟ ଘଟ ପଟୁଆରରେ ସାମିଲ ହୋଇଥିଲା। ମହୁରୀ ରାଜବାଟୀରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ଆମର ଠାକୁରାଣୀ ଯାତ୍ରାର ଲାଷ୍ଟ ଦିନ ଥିଲା, ଆଉ ମା ତାଙ୍କ ଶାଶୁଘରକୁ ପହଞ୍ଚିଗଲେ 8ଟା। ତାପରେ ମାନସିକ ଘଟ ସବୁ ମନ୍ଦିରକୁ ପହଞ୍ଚିଲେ।
ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ବର୍ତ୍ତମାନ ସୁଦ୍ଧା ମାସଟା ଯାକ ତାଙ୍କର ସେବା କରିବାର ମାଆଙ୍କର। ଆଉ କିନ୍ତୁ ଆଜି ଯାଉଛନ୍ତି ବୋଲି ନିଜକୁ ମନରେ ବହୁତ ଦୁଃଖ ଆସୁଛି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଆମେ ଅତି ଆନ୍ସିୟସଲି ଅପେକ୍ଷା କରିକି ରହିବୁ ମାଆଙ୍କର ପୁଣି ସେବା କରିବା ପାଇଁ।
ରାଜବାଟୀ ପରେ ବିଭିନ୍ନ ସାହି ଦେଇ ଜୋରା ସାହିରେ ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇଥିଲେ ମା। ମାଙ୍କ ଘଟ ସହିତ ମାନସିକଧାରୀମାନେ ମଧ୍ୟ ଘଟ ଧରି ସାମିଲ ହୋଇଥିଲେ। ଖାସ୍ପା ସାହି ହୋଇ ମୁଖ୍ୟ ମନ୍ଦିରରେ ପ୍ରବେଶ କରିଥିଲେ ମା। ମାଙ୍କୁ ବିଦାୟ ଦେଇ ଭାବ ବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
ସବୁଦିନ ଆସିକିରି ଦର୍ଶନ କରୁଛୁ। ମାଆଙ୍କର ଦର୍ଶନ କରିକିରି ଆମକୁ ଯାହା ଲାଗୁଛି, ଆମର ଯାହା ଭାବୁଛୁ ଆମର ମନସ୍କାମନା ପୂର୍ଣ୍ଣ ହେଲା ଭଳିଆ ଲାଗୁଛି। ଯେ ମା ପଳାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ମାସେ ବ୍ୟାପୀ ବାପଘରେ ଲୀଳାଖେଳା ସାରି ବୁଢ଼ୀ ସାଆନ୍ତାଣୀ ପୁଣି ଥରେ ଫେରିଆସିଛନ୍ତି ଶାଶୁ ଘରକୁ। ଏଣୁ ଏବେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏହି ଯାତ୍ରା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 2 ବର୍ଷକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।